ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳରେ ଥିବା ରାମକୋ ସିମେଣ୍ଟ କାରଖାନାରେ ସ୍ଥାନୀୟ ତିନି ପଞ୍ଚାୟତ ଯଥା ଥାନୁଆଳ, ହରିଦାସପୁର, ଆରୁଆ ପଞ୍ଚାୟତର ଲୋକମାନେ ନିଯୁକ୍ତି ପାଇବା ପାଇଁ ଆଜି ଶତାଧିକ ଲୋକ ରାମକୋ ସିମେଣ୍ଟ କାରଖାନାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରିବାକୁ ଓଡ଼ିଶା ବିଜେପି ଓବିସି ସେଲ୍ ରାଜ୍ୟ ସଂଯୋଜକ ରାକେଶ କୁମାର ନାୟକଙ୍କ ନେତୃତ୍ୱରେ ଆସିଥିଲେ। ରାମକୋ ସିମେଣ୍ଟ କାରଖାନା ଉଚ୍ଚ କର୍ତ୍ତୃପକ୍ଷ ଅପରାହ୍ନ 5ଟା ସମୟରେ ଆଲୋଚନାରେ ଭାଗ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ରାମକୋ ସିମେଣ୍ଟ କାରଖାନାର ଉଚ୍ଚ କର୍ତ୍ତୃପକ୍ଷ ଆଲୋଚନା କରିବା ପାଇଁ ଆସିନଥିଲେ। ଶେଷରେ ତିନି ପଞ୍ଚାୟତର ଶତାଧିକ ଗ୍ରାମବାସୀ ନିରାଶ ହୋଇ ଫେରି ଆସିଥିଲେ। ଯଦି ଆଗକୁ ରାମକୋ କାରଖାନା ଉଚ୍ଚ କର୍ତ୍ତୃପକ୍ଷ ତିନି ପଞ୍ଚାୟତର ଲୋକମାନଙ୍କୁ ରାମକୋ ସିମେଣ୍ଟ କାରଖାନାରେ ନିଯୁକ୍ତି ନ ଦିଅନ୍ତି, ତେବେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ ରାକେଶ କୁମାର ନାୟକ। ଆକ୍ଚୁଆଲି ଆମେ ଯେଉଁ ରାମକୋ ପ୍ଲାଣ୍ଟ ଆଗରେ ଆଜି ଯେଉଁ ଆସିଛୁ, ରାମକୋ ପ୍ଲାଣ୍ଟ ଯେଉଁ ଅଫିସରମାନଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କାହିଁକିନା ଯେତେବେଳେ ରାମକୋ ଏଠି ପ୍ରତିଷ୍ଠା ହେଇଥିଲା, ସେ ବହୁତ ପ୍ରତିଶ୍ରୁତି ଦେଇଥିଲା ଏଇ ଯେଉଁ ଆମର ତିନି ପଞ୍ଚାୟତକୁ। ତେଣୁ ସେ ପ୍ରତିଶ୍ରୁତିରେ ସେ କୌଣସି ତାକୁ ମାନେ କଲା ନାହିଁ, ସେ ପ୍ରତିଶ୍ରୁତି ସବୁ ବେକାର। ତେଣୁ ବର୍ତ୍ତମାନ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଆମର ଯେଉଁ ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ବାହାରକୁ ଯାଇ କାମ କରୁଛନ୍ତି, କିନ୍ତୁ କମ୍ପାନୀରେ କୌଣସି କାମ କରୁନାହାନ୍ତି। କିନ୍ତୁ ଅଦର କମ୍ପାନୀରେ ବାହାର ଲୋକ ଆସିକି ଏଠି ବହୁତ ଲୋକ କାମ କରୁଛନ୍ତି। ସେ ତାଙ୍କର ଯେଉଁମାନେ ସୁପରଭାଇଜର ଅଛନ୍ତି, ସେ ଟୋଟାଲ ହେଉଛି ନନ୍ ଓଡ଼ିଆ ଲୋକ। କୌଣସି ଆମର ଓଡ଼ିଆ ଲୋକ ଗୋଟେ ସୁପରଭାଇଜର ନାହାନ୍ତି। ଆଉ ସବୁ ଯାକ ନନ୍ ଓଡ଼ିଆ ଲୋକ ସୁପରଭାଇଜର। ତାଙ୍କ ଅଣ୍ଡରରେ ଯେତିକି ଲୋକ ଯେଉଁ କାମ କରୁଛନ୍ତି, ତାଙ୍କ ଅଣ୍ଡରରେ ହିଁ କାମ କରୁଛନ୍ତି। ତେଣୁ ଆମର ଏଠି ସରକାରଙ୍କୁ ଅନୁରୋଧ କରିବୁ, ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବା ଦରକାର। ଭାରତୀୟ ଜନତା ପାର୍ଟିର ସରକାର ଆଇଛି, ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିର ଗୋଟେ ଭରସା ରଖିଛନ୍ତି। ତେଣୁ ସମସ୍ତେ ଏଠି ତାଙ୍କ ଉପରେ ନିହାତି ରହିବ ଯେ ସମସ୍ତଙ୍କର ଏଠି ଚାକିରି ନିହାତି ଆବଶ୍ୟକ ଏକରେ। ଦ୍ୱିତୀୟରେ ଇଏ ହେଉଛି, ଯେତେବେଳେ ସେକେଣ୍ଡ ଫେଜ୍ ଯେତେବେଳେ ରାମକୋ କମ୍ପାନୀ ଆରମ୍ଭ କଲା, ସେତେବେଳେ କୌଣସି ଜନଶୁଣାଣି ନ କରି ସେ ସେକେଣ୍ଡ ଫେଜ୍ ଆରମ୍ଭ କରିଛି। ଯେତେବେଳେ ବି କହିଥିଲା ସେକେଣ୍ଡ ଫେଜ୍ ଆରମ୍ଭ କଲେ ଯେ ବହୁତ ଲୋକଙ୍କୁ ଆମେ ନିଯୁକ୍ତି ଦେବୁ ବୋଲି, ତାହା ବି ସେ କରିନାହିଁ। ତେଣୁ ପଲ୍ୟୁସନ୍ ମଧ୍ୟ କରୁଛି, ଏୟାର ପଲ୍ୟୁସନ୍ ବହୁତ ହେଉଛି। ବୋରିଂରେ, ବୋରୱେଲ୍ରେ ହେଉଛି, ଯେତେ ପାଣି ନେଉଛି ତା'ର ମାନେ କେହି ବି ଚେକ୍ କରୁନାହାନ୍ତି। ଯେତେବେଳେ କି ବୋର ହେଉଛି କମ୍ପାନୀ ବୋଧେ ୟୁଜ୍ କରିବା କଥା ନୁହଁ, ଯାହା ଜାଣିଛୁ, କିନ୍ତୁ ଟେକ୍ନିକାଲି କ'ଣ ସେଇଟା ଜଣାପଡ଼ୁନି। କିନ୍ତୁ ଏଠି ତାଙ୍କର ବୋଧେ ବଡ଼ ବଡ଼ ବୋର୍ ସେ କରିଛନ୍ତି ତା ଭିତରେ, ଯେଉଁଟାକି ପାଣିରେ ୟୁଜ୍ ହେଉଛି ଏକରେ। ଆଉ ଗୋଟେ କଥା ହେଉଛି, ଏଠି ସେ ଜାଣିନଥିବେ ମାଇନର ମିନେରାଲ ଆକ୍ଟ ଗୋଟେ ଅଛି, ଯେଉଁଟାକି ଡଷ୍ଟ ୟୁଜ୍ ସେମାନେ କରିପାରିବା କଥା ନୁହଁ, କିନ୍ତୁ ସେମାନେ ଡଷ୍ଟ ବି ମଧ୍ୟ ୟୁଜ୍ କରୁଛନ୍ତି ସିମେଣ୍ଟରେ ମିଶାଇକି। ଆଉ ଏମିତି ବିଭିନ୍ନ କାରଣ ଅଛି। ଏଠି ପାଣିର ଏଠି ସମସ୍ୟା ହେଉଛି। ଆମର ଯେତେ ସବୁ ହେଉଛି ଜମି ଅଛି, ଜମିର ପ୍ରୋବ୍ଲେମ୍ ହେଉଛି, ସବୁ ଯାକ ଜମି ନଷ୍ଟ ହେଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ହେଉଛି ଖରାପ ହେଉଛି। ତେଣୁ ଏଠି ପବ୍ଲିକ୍ ମାନେ ହ୍ୟାମ୍ପର ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଲୋକମାନଙ୍କୁ ଏଠି ନିଯୁକ୍ତି ପାଆନ୍ତୁ, ଯେଉଁମାନେ ବେକାରୀ ଲୋକ ଅଛନ୍ତି ସେମାନେ ନିଯୁକ୍ତି ହୁଅନ୍ତୁ। ଏଇ ଗୋଟେ କାରଣ।
ଏଥିପାଇଁ ଆପଣ କିଛି ମୁଖ୍ୟମନ୍ତ୍ରୀ
ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀକି ରିକ୍ୱେଷ୍ଟ କରୁଛୁ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ କାମ ଦିଆଯାଉ। ସାଧାରଣ ଲୋକ ଏଠି ଗରିବ ଲୋକ ଯେଉଁମାନେ ଅଛନ୍ତି, ସେମାନେ କାମ ପାଆନ୍ତୁ। ଆମର କୌଣସି ଏଠି କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଆମର ଯିଏ କରୁଛି, ଆମର ତା ଦେହରେ ମତଲବ ନାହିଁ। କିନ୍ତୁ ଏଠି ଗୋଟେ ଲୋକ, ଗୋଟେ ବେକାର ଲୋକ ଯିଏ, ସେ କାମ ପାଉ। ଏଠି ବାହାର ଲୋକ ଆସି କାମ କରୁଛନ୍ତି ବୋଲେ ଆମ ଏଠି ସାଧାରଣ ଲୋକ କାମ ନାହିଁ। କେଉଁଠୁ ଆସୁଛନ୍ତି ଯାଇକି ଆନ୍ଧ୍ରପ୍ରଦେଶ କି ବଙ୍ଗଳାର ଆସି ତେଲୁଗୁ ଅଛନ୍ତି, ସେମାନେ ଆସି କାମ କରୁଛନ୍ତି, କିନ୍ତୁ ଆମର ସାଧାରଣ ଲୋକ ଏଠି କାମ କରୁନାହାନ୍ତି। ୟାଠୁ ଆଉ ଦୁର୍ଭାଗ୍ୟ କ'ଣ ହେଇପାରେ?
ସ୍ଥାନୀୟ ବାସିନ୍ଦା କାମ ପାଉନାହାନ୍ତି।
ଲୋକାଲ ପିଲା ସବୁ ମାନେ ଅନାଥ ଯେଉଁମାନେ, ସେମାନେ ଯାଇକି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି, ଏଠି କିନ୍ତୁ କାମ ପାଉନାହାନ୍ତି। ଏଠି ଖାଲି ଯେଉଁମାନେ। ତେଣୁ ଆକୁ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବା ଦରକାର ନିଶ୍ଚିତ ଭାବରେ, କାହିଁକିନା ଆମେ ଚାହୁଁଛୁ ଏଠି ଯେଉଁ ଲୋକାଲ ପିଲା କାମ ପାଆନ୍ତୁ, ନିଯୁକ୍ତି ପାଆନ୍ତୁ। ତିନି ପଞ୍ଚାୟତର ମୁଖ୍ୟ ତିନି ପଞ୍ଚାୟତର ଲୋକ କାମ ପାଆନ୍ତୁ। ଆଉ ଯେଉଁମାନେ ରହିଲେ ଆମର ଧର୍ମଶାଳା, ଯେହେତୁ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯାଉଛି, ଧର୍ମଶାଳାର 30% ଲୋକ ପାଆନ୍ତୁ, ଲୋକାଲ ଲୋକ 70% ଲୋକ ପାଆନ୍ତୁ। ଏଇ ଯେତିକ ବାହାରୁ ଯେଉଁ ଆଇଛନ୍ତି, ସେଟା ଟୋଟାଲ ସବୁ ଯାକ ବିଦା କରାଯାଉ। ଅଧିକ କଥା।
ମାନସ ରଞ୍ଜନ ନାୟକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଓବିସି ମୋର୍ଚ୍ଚା ଉପସଭାପତି। ଆମର ମୁଖ୍ୟ ଦାବି ହେଉଛି, ଯେହେତୁ ଏଇଟା ଏଇ ଯେଉଁ ରାମକୋ ଫ୍ୟାକ୍ଟ୍ରି ହେଇଛି, ଏଇଟା ଆମର ତିନିଟା ପଞ୍ଚାୟତ ଆରୁଆ, ହରିଦାସପୁର, ଥାନୁଆଲ ପଞ୍ଚାୟତ ପାଖରେ ଅଛି। ଏଇଟା ଯେତେବେଳେ ହେଇଥିଲା, ସେତେବେଳେ ବି ଆମର ଡିମାଣ୍ଡ ଥିଲା ଯେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଆଯାଉ। ବର୍ତ୍ତମାନ ଆମେ ଜାଣିଲୁଣୁ ପ୍ଲାଣ୍ଟରେ ଦ୍ୱିତୀୟ ତା'ର ଆଉ ଗୋଟେ ପାର୍ଟ ଆରମ୍ଭ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଲୋକାଲ ନିଯୁକ୍ତି ହେଇନି। ଆମର ମୁଖ୍ୟ ଦାବି ଲୋକାଲ ନିଯୁକ୍ତି ଏଠି ହେଉ।
ଆପଣ ଚାହୁଁଛନ୍ତି କେତେ ଲୋକ ରହିବା ପାଇଁ ଏଠି?
ଆମେ ଚାହୁଁଛୁ 70%ରୁ ଅଧିକ ଲୋକ ଆମ ଲୋକାଲରୁ ଏଠି ନିଯୁକ୍ତି ପାଆନ୍ତୁ।
ନିର୍ବାଚନର ଗୋଟେ ଗାଉଁଲି ପିଲାଟେ ମୁଁ। ଏଠିକି ଆସିଥିଲୁ ଯେ ଆମେ ମାନେ ଆମର ଗୋଟେ ଲୋକାଲ ହେଇକି ବି ଆମ ଜମି ଗଲା।
ସବୁ କିଛି ଗଲା, କିନ୍ତୁ ଆମକୁ ନିଯୁକ୍ତି ଏଠି ମିଳିଲାନି। କମ୍ପାନୀ କହିଥିଲା ଯେ, ଆମେ ସେତେବେଳେ ବି ଦାବି କରିଥିଲୁ ଯେ ଆମକୁ ନିଯୁକ୍ତି ଦରକାର। କମ୍ପାନୀ କହିଥିଲା ଯେ ହଁ, ଠିକ୍ ଅଛି, ତୁମକୁ ନିଯୁକ୍ତି ଏଠି ଦିଆଯିବ। ଆଜିକି 6 ବର୍ଷ ହେଇଗଲାଣି, ଆମ ଗାଁରୁ କ'ଣ ମାନେ ଲୋକାଲି ବି ପିଲା ସେମିତି କିଛି ନିଯୁକ୍ତି କେହି ପାଇନାହାନ୍ତି। ଆମେ ଚାହୁଁଛୁ ଯଦି ମାନେ ଆମ ଘର ପାଖରେ କମ୍ପାନୀ ହେଇଛି ମାନେ ଆମକୁ ନିଯୁକ୍ତି ଦରକାର। ଯେକୌଣସି ଯିଏ ଯେଉଁ କାମ ଜାଣିଛି, ଯିଏ କ୍ୱାଲିଫିକେସନ୍ ଯାହାର ଅଧିକ ଅଛି, ତାକୁ ସେଇ ଆକାରରେ କାମ ମିଳୁ। ଯିଏ ଯେଉଁ କାମଟା ଜାଣିଛି, ତାକୁ ସେଇ ଆକାରରେ କାମ ମିଳୁ। ତାମାନେ ଯେ ଆମ ଘର ପାଖରେ କାମ ମାନେ କମ୍ପାନୀ ଥାଇକି ଆମେ ପୁଣି ଯିବୁ ଆହୁରି ବାହାରକୁ ଦାଦନ ଖଟିବାକୁ। ଆମେ ବାହାରେ କାମ କରୁଥିଲୁ, ଘର ପାଖରେ ଯେତେବେଳେ କମ୍ପାନୀ ହେଲା ଆମେ ଆସିଲୁ ଘର ପାଖରେ କାମ କରିବା ପାଇଁ। ଆମେ ଚାହୁଁଛୁ ଆମ ଏଇ ଲୋକାଲ୍ ପିଲା ଯେତିକି ବି ଅଛନ୍ତି ସମସ୍ତଙ୍କୁ ନିଯୁକ୍ତି ଏଠି ମିଳୁ।
ମୁଖ୍ୟ ସମସ୍ତ ନିଯୁକ୍ତି ମିଳିବା ଦରକାର।
ନିଯୁକ୍ତି ମିଳିବା ନିହାତି ଦରକାର ଆମକୁ। ଆମେ ବେକାର ହେଇକି ବୁଲୁଛୁ। ଆଉ ଯଦି ଆମ ସରକାର ଆସିଲା ପରେ ବି ଆମେ ଦାଦନ ଖଟିବାକୁ ଯିବୁ, ତାହେଲେ ଆମେ ଆଉ କାହାକୁ ଭରସା କରିବୁ? ଏଠି ଭରସା କାହା ଉପରେ ରଖିବୁ? ଆଉ ଭରସା ସମସ୍ତଙ୍କ ଉପରେ ଆମର ଉଠିଯିବ ନା। ଆମର ଲୋକାଲ ଲୋକଙ୍କର ମେନ୍ ନିଯୁକ୍ତି ଆମର ଏଠି ନିହାତି ଦରକାର।
ଠିକ୍ ଅଛି।
ଯାଜପୁର ଧର୍ମଶାଳା ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।